ସଭ୍ୟ ସଂଗ୍ରହ ମଞ୍ଚରେ ବବି କହିଲେ, କିଏ ଅସଲ ବିଜେଡି ଆଉ କିଏ ଭଡ଼ାଟିଆ। ବିଜେଡିକୁ ନେଇ ବବିଙ୍କ ବ୍ୟାଖ୍ୟା, B for Bobby, J for Jitu, D for Danny। ମଞ୍ଚ ଉପରେ ଉପସ୍ଥିତ ବିଶ୍ୱ, ଶର୍ମିଷ୍ଠା, ସୁଜାତାଙ୍କୁ ବବିଙ୍କ ମିଠା ଚଟକଣି। ବବିଙ୍କ ଏଭଳି ବ୍ୟାଖ୍ୟାକୁ ନେଇ ଜିଲ୍ଲା ରାଜନୀତିରେ ଜୋରଦାର ଚର୍ଚ୍ଚା। ଶେଷରେ ବିଜେଡି ନେତା ପ୍ରଣବ ପ୍ରକାଶ ଦାସ ଜଣାଇଦେଲେ, ଯାଜପୁର ଜିଲ୍ଲାର ଅସଲ ବିଜେଡି କିଏ ଆଉ କିଏ ଭଡ଼ାଟିଆ ବିଜେଡି। ଯାଜପୁର ବିଜେଡିର ମୂଳ ସତ୍ତ୍ୱ କାହାର, ବବିଙ୍କର ଏ ବ୍ୟାଖ୍ୟାକୁ ନେଇ ଏବେ ଜିଲ୍ଲା ରାଜନୀତିରେ ଜୋରଦାର ଚର୍ଚ୍ଚା। ଗତ ବୁଧବାର ଦିନ ଯାଜପୁରରେ ବିଜୁ ଜନତା ଦଳର ସଭ୍ୟ ସଂଗ୍ରହ ସଭାର ଏ ହେଉଛି ଦୃଶ୍ୟ। ମଞ୍ଚରେ ନେତୃତ୍ୱ ନେଉଛନ୍ତି ବବି ଦାସ, ଆଉ ତାଙ୍କ ସହ ଛିଡ଼ା ହୋଇଛନ୍ତି ଜିଲ୍ଲାର ଆଉ 5 ଜଣ ପ୍ରମୁଖ ନେତା। ମଞ୍ଚରେ ଅଛନ୍ତି ଯାଜପୁରର ପୂର୍ବତନ ସାଂସଦ ଶର୍ମିଷ୍ଠା ସେଠୀ, ବରୀର ଏବେର ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ, ଯାଜପୁରର ବିଧାୟିକା ସୁଜାତା ସାହୁ, ଧର୍ମଶାଳାର ପୂର୍ବତନ ବିଧାୟକ ପ୍ରଣବ ଓରଫ ଜିତୁ ବଳବନ୍ତରାୟ, ସୁକିନ୍ଦାର ପୂର୍ବତନ ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇ ଓରଫ ଡ୍ୟାନି। ଜନସାଧାରଣଙ୍କୁ ବିଜୁ ଜନତା ଦଳର ମହତ୍ତ୍ୱ ବୁଝାଉ ବୁଝାଉ ବବି ବ୍ୟାଖ୍ୟା କରିଦେଲେ, ଯାଜପୁର ଜିଲ୍ଲାରେ ବିଜେଡି କହିଲେ କିଏ। ବବି କହିଲେ, ବିଜେଡି ଅର୍ଥାତ୍ ବି ଫର୍ ବବି ଦାସ, ଜେ ଫର୍ ଜିତୁ ବଳବନ୍ତରାୟ ଓ ଡି ଫର୍ ଡ୍ୟାନି ଘଡ଼ାଇ।
ଆମେ ଏଇଠି ବିଜେଡି ମଞ୍ଚ ଉପରେ ଅଛୁ। ବବି, ଜିତୁ, ଡ୍ୟାନି, ବିଜେଡି ଏଇଠି ଅଛୁ। ଯାଜପୁର ମାନେ ବିଜେଡି। ସଂଖ୍ୟା ବେଳେବେଳେ ଏପଟ ସେପଟ ହୁଏ। ଧନ୍ୟବାଦ ଦେବି ଡାନି ବାବୁଙ୍କୁ। ଏଥର କୋଉଠି ନା କୋଉଠି ଆମମାନଙ୍କର ଯେଉଁ ଏଇଠି ମୋର ମାଲିକମାନେ ବସିଛନ୍ତି, ବିଜୁ ଜନତା ଦଳ ମାଲିକମାନେ, ଆପଣମାନଙ୍କୁ ସବୁବେଳେ ମୁଁ କହେ, ମୋର ଭଗବାନ ଆପଣମାନଙ୍କ କାନ୍ଧରେ ବିଜୁ ଜନତା ଦଳ ଠିଆ ହେଇଛି। କୋଉଠି ନା କୋଉଠି କମ୍ପ୍ଲାସେନ୍ସି ଆମ ଭିତରେ ଆସିଥିଲା, ଯେଉଁଥିପାଇଁ କି କୋଉଠି ନା କୋଉଠି ଟିକେ ପ୍ରୋବ୍ଲେମ୍ ହେଇଯାଇଛି। କିନ୍ତୁ ତା ଅର୍ଥ ନୁହେଁ ଏଠି ବିଜୁ ଜନତା ଦଳ ୱିକ୍ ହେଇଛି। ବିଜୁ ଜନତା ଦଳ ସଂଗଠିତ ହେଇକି ଅଛି ଏବଂ ଆଗାମୀ ଦିନରେ ଯାଜପୁର ଫେର ଓଡ଼ିଶାକୁ ଦେଖେଇବ ଯେ ଏକ ହେଇକି କେମିତି ଆମେ ରାଜନୀତି କରୁ।
ତେବେ ସବୁଠାରୁ ବିଡ଼ମ୍ବନାର କଥା ହେଲା, ମଞ୍ଚ ଉପରେ ଯାଜପୁର ଜିଲ୍ଲାର ଆଉ 3 ଜଣ ପ୍ରଭାବୀ ନେତା ଉପସ୍ଥିତ ଥିଲେ। ବବି ବିଜେଡିର ବ୍ୟାଖ୍ୟା କରିବା ସମୟରେ ତାଙ୍କ ପାଖରେ ବିଶ୍ୱ ମଲ୍ଲିକ ଛିଡ଼ା ହୋଇଛନ୍ତି। ହେଲେ ବି ଫର୍ କେବଳ ବବି ଦାସ କହି ବିଶ୍ୱଙ୍କୁ ସେ ସାଇଡ୍ ମାରିଦେଲେ। ଯେତେବେଳେ ବିଜେଡିର ଅର୍ଥ ବବି, ଜିତୁ, ଡ୍ୟାନି ବୋଲି କୁହାଯାଉଛି, ସେତେବେଳେ ବିଶ୍ୱ, ଶର୍ମିଷ୍ଠା ଓ ସୁଜାତା ଯେତିକି ଅପ୍ରସ୍ତୁତ ଥିଲେ, ତାଠାରୁ ଅଧିକ ଅପମାନିତ ହେବା ଭଳି ଲାଗୁଥିଲା। ଯେତେବେଳେ ଯାଜପୁରରେ ବିଜେଡି ଏକ ପ୍ରକାର ସଫା ହୋଇଯାଇଛି, ସେତେବେଳେ ମଞ୍ଚ ଉପରେ ଉପସ୍ଥିତ ଦୁଇ ନିର୍ବାଚିତ ବିଧାୟକଙ୍କୁ ବବି ଏଭଳି ଅପମାନିତ କରିବାକୁ ନେଇ ଜିଲ୍ଲା ବିଜେଡି କର୍ମୀଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଅନେକଙ୍କ କହିବା କଥା, ବବି ଆଗରୁ କମ୍ ଭାଷଣ ଦେଉଥିଲେ, ହେଲେ ଯେବେଠାରୁ ବବି ଅଧିକ କହିବା ଆରମ୍ଭ କରିଛନ୍ତି, ସେବେଠାରୁ ବିବାଦ ପରେ ବିବାଦ ଆସୁଛି। ଏବେ ଏହି ବିବାଦ ଉଠିବା ପରେ ପୁଣି ବବିଙ୍କ ପକ୍ଷରୁ କୁହାଯିବ ଯେ ମିଡ଼ିଆ ଏହାକୁ ଅନର୍ଥ କରୁଛି। ତେବେ ସେ ଯାହା ବି ହେଉନା କାହିଁକି, ମଞ୍ଚ ଉପରେ ବିଶ୍ୱ, ଶର୍ମିଷ୍ଠା ଓ ସୁଜାତାଙ୍କୁ ବବି ଯେଉଁ ମିଠା ଚଟକଣିଟିଏ ମାରିଲେ, ତାହା ତାଙ୍କୁ ଆଗକୁ ବାହାରି ପଡ଼ିପାରେ ବୋଲି ଜିଲ୍ଲା ବିଜେଡି ମହଲରେ ଏବେ ଚର୍ଚ୍ଚା। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।